ତ ଫ୍ରେଣ୍ଡ, ଏଇ ଔଷଧ ପତ୍ର ପାଇଁ ଫ୍ରେଣ୍ଡ ଗଲେ ଭାରି ପୁଅର, କାହିଁକିନା ପୁଅର ଟିକେ ଔଷଧ ସିଆଡ଼ୁ ଆସୁଛି କଟକରୁ। ଫ୍ରେଣ୍ଡ, ମୋର ଭାତ ପୁରା ଦେଖିବା ଆମର ହେଲା କି ନାହିଁ। ପୁରା ଗୋଟେ ଗୋଟେ ଭାବରେ ଆମର ଭାତ ପୁରା ହେଇଯାଇଛି। ଗୋଟେ ମାନଙ୍କ କତିକି ଯାଇକି ମୋ ଭେଣ୍ଡି ପଡ଼ିଗଲା।
ମୁଁ ଦହି ନେଇକି।
ପୁରା ଷ୍ଟାର୍ଟ ହେଲାଣି, ମାନେ ଆମର ହେଇଛି ଆଜି ଆଳୁ ଭଜା।
କଲ ଷ୍ଟାର୍ଟ।
ତ ଫ୍ରେଣ୍ଡ, ଆଜି ଆମର କେତେ ଆଇଟମ୍ ଦେଖିପାରୁଥିବେ ଏଠି। ଦେଖିପାରୁଥିବେ, ଏତିକି ହିଁ ଚାଉଳ ମୁଁ ସଜାସଜି ରଖି। ଦେଖିପାରୁଥିବେ, ଆମ ଓଡ଼ିଆ ଘର ନିୟମ ଦେଖ, ଛୁଆ ଯୁଆଡ଼େ ଗଲେ ଆଗେ ତାଠୁ ଏଡ଼େ ବଡ଼ ଝାଡ଼ଟା ଛିଣ୍ଡେଇ ଦେଲ ନା। ହଁ, କହି ପୋଛି ବୁଝି ବାଜିକିନା ଆସିବ। ତ ପୁରା ଫୁଟିଲାଣି, ଇଏ ଡାଲି ବସିଛି। ଆଉ ଏଇଠି ଆମର ଦେଖିବା ଆମ। Hi friend, Jay Jagannath, welcome back to my channel କଥାଟା ସାଗର। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲ ଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି। ବୁବୁ ତାର ସ୍କୁଲରୁ ପଳେଇ ଆସିଲେ, ମୁଁ ବି ଟିକେ ଯିବି ସେଇ ସ୍କୁଲକୁ। ତ ଆର ଗଭର୍ଣ୍ଣମେଣ୍ଟ ସ୍କୁଲରେ ନାଁ ଲେଖେଇଥିଲି। ତ ମୋ ପୁଅ ଆଜି ବି ଅଣ୍ଡା ନେଇକିନା ଆଇଛି। ତ ଯାଉଛି ମାଗି ଭାତଟା ବସେଇ ଦିଏ।
ମାମା।
ଆଉ
ଭାତ ଖାଇଲାଠୁ ଭଲ ଲାଗୁନି।
ଆଉ କ'ଣ ଖାଇବୁ?
ଗୋଟେ ଭେରାଇଟି ଜିନିଷ ବନଉନ, ବିରିୟାନୀ ବନଉନ।
ଭେରାଇଟି ଜିନିଷ? ଭେରାଇଟି ଜିନିଷ କ'ଣ ବନେଇବି?
ମାମା।
କ'ଣ ବନେଇବି ତୋ ପାଇଁ କହୁନୁ, କ'ଣ ବନେଇବି?
ଜିରା ରାଇସ୍ କହିଲି, ଜିରା ରାଇସ୍ ବନାଅ, ଆଳୁ ଭର୍ତ୍ତା ବଢିଆ ଲାଗିବ।
ଜିରା ରାଇସ୍ ଖାଇବ?
ହଁ, ମାନେ କଣ କହିଲ, ମାନେ ପୁରୀ ତରକାରୀ ବଢିଆ ଲାଗିବ ମତେ ଖାଇବାକୁ।
ଆଉ ପୁଅର ଡିମାଣ୍ଡ ରହିଲା ଯେ ଜିରା ରାଇସ୍ ଖାଇବ। ଠିକ୍ ଅଛି, ମୁଁ 5 ମିନିଟ୍ ତୋ ପାଇଁକି ମୁଁ ଜିରା ରାଇସ୍ କରିଦେବି। ଆଉ ବୁବୁର କଟିଂଟା କେମିତି ଲାଗୁଛି କୁହନ୍ତୁ? ବୁବୁକୁ ବୁବୁ ଖାଲି କାନ୍ଦିଲା, କହିଲା ମୋର ଟିକେ ବିରାଟ ଷ୍ଟାଇଲ୍ କର, କିନ୍ତୁ ବିରାଟ ଷ୍ଟାଇଲ୍ର ତା ଚୁଟି ଅଡ଼େଇଗଲା।
ପଛ ଦେବି। ବିରାଟ କୋହଲି, ବିରାଟ ଷ୍ଟାଇଲ ନୁହଁ।
ତ ଚାଲନ୍ତୁ ଫ୍ରେଣ୍ଡ, ଫଟାଫଟ ରୋଷେଇ କରିବା। ଟାଇମ୍ ଜମାରୁ 9:30 ହେଇଛି। ଆଜି ପୁଣି ବର୍ଷା ଉଠିଲାଣି। ଆଜି ବି ଅଣ୍ଡା ମିଳିଲା ତମକୁ? ମୁଁ କରିକି ଆରିକି ଯିବି ଟିକେ ସେଇ ସ୍କୁଲକୁ, ତାର ଟିସି ଆଣିବି। ହଁ, ଭାତ ନାକରେ ପଶିଗଲା, କାଶିଦେଲ। ପାଣି ଟିକେ ପିଇଦିଅ, ପାଣି ଟିକେ ପିଇଦିଅ। ଆଉ ସାଗର ବାବୁ ତ ରହିଛନ୍ତି, ସିଆଡ଼େ ରହିଥାନ୍ତୁ। ଆଉ ମୁଁ ତ ଭାବୁଥିଲି କାଲି ଚାଉଳ ବି ଥୁଆ ହେଇଛି, ବିରିୟାନୀ ଚାଉଳ ଥୁଆ ହେଇଛି। ଦେଖିବା, ମୁଁ ଏଇ ଗ୍ଲାସ୍ରେ ଟିକେ ମାପିକି କରିଦିଏ ଚାଉଳ। ଗୋଟେ ଗ୍ଲାସ୍ କରିବି, କାହିଁକିନା ଆମେ 2-3 ଜଣ ମଣିଷ ଖାଇବା, ମା ଖାଇବା। ତ ମୋର ଚାଉଳ ବି ଥିଲା, ଦେଖି ଚାଉଳ ଥୋଇଥିଲି। ତ ଦେଖିବା ତ ଏତିକି ହିଁ ଚାଉଳ ମୁଁ ସଜାସଜି ରଖିଥିଲି। ଦେଖିବା, ଗୋଟେ ଗ୍ଲାସ୍ କରିଦେବା, ନରମ କରିଦେଉଛି। ତ ଦେଖିବା, ଗୋଟେ ଗ୍ଲାସ୍ ଯଦି ହେଇଛି ତ ଭଲ କଥା। ହଁ, ଗୋଟେ ଗ୍ଲାସ୍ ହେଇଗଲା। ଆମେ ମା ପୁଅ ତ ଖାଇବା କିଏ। ତ ଫ୍ରେଣ୍ଡ, ଏଠି ପାଣି ଚାଉଳଟା ପୁରା ଭଲ ଭାବରେ ଧୋଇଦେବା। ଚାଉଳ ଟିକେ ବତୁରି ବି ଯାଇଥିବ ତା ଭିତରେ ମୁଁ। ତ ଫ୍ରେଣ୍ଡ, ମୋ ପୁଅ ଡିମାଣ୍ଡରେ ଆଜି ଆମର ହେବ ଜିରା ରାଇସ୍। ତ ତା ପାଇଁକି ମୁଁ ଜିରା ରାଇସ୍ କରିବାକୁ ପ୍ରସ୍ତୁତ କରିସାରିଲିଣି, ହାଣ୍ଡି ଫାଣ୍ଡି ବି ବସେଇ ସାରିଲିଣି। ତ ତା ଦେହରେ ମୁଁ ଆଗେ ଗ୍ୟାସ୍ ଅନ୍ କରିଦିଏ, ଭୃଷଙ୍ଗ ପତ୍ର ଟିକେ ଧୋଇଦେବା। ତ ଫ୍ରେଣ୍ଡ, ଦେଖିପାରୁଥିବେ ଆମର ହାଣ୍ଡି ପୁରା ତାତିଗଲାଣି। ତ ତା ଦେହରେ ବି ଆମେ ତେଲ ପକାଇଦେବା। ପୁରା ହାଣ୍ଡି ପୁରା ତତେଇ ସାରିଲାଣି। ତ ଝୁଡ଼ଙ୍ଗ ପକାଇଦେବା, ଲଙ୍କା ବି ପକାଇଦେବା, ତା ଦେହରେ ଭୃଷଙ୍ଗ ପତ୍ର ପକାଇଦେବା। ପୁରା ପୁରା ଜୋରସୋର ଆସିଗଲାଣି। ତ ତା ଦେହରେ ତ ଆଜି ପୁରା ତଡ଼କା ତଡ଼କା ଜିରା ରାଇସ୍, ତା ଦେହରେ ଡାଲି, ପୋଟଳ ଭାବୁଥିଲି କ'ଣ କରିଥାନ୍ତି, ଦେଖିଲା ପୋଟଳ ନାହିଁ, ତ ଭେଣ୍ଡିକି ଭାଜିଦେବା ସେ ସାଙ୍ଗରେ। ତ ଫ୍ରେଣ୍ଡ, ଏଇ ଗ୍ଲାସ୍ରେ ମୁଁ ଚାଉଳ ମାପିଥିଲି 2 ଗ୍ଲାସ୍, ତ ଗୋଟେ ଗ୍ଲାସ୍ ମାପିଥିଲି, ତ ମୁଁ ଏଇ ଗ୍ଲାସ୍ରେ ମୁଁ 2.5 ଗ୍ଲାସ୍ ପାଣି ଦେଇଦେବି। ତ ଆଜି ମୋ ପୁଅ ଡିମାଣ୍ଡରେ ହେଉଛି ଜିରା ରାଇସ୍। ତ ତା ଦେହରେ ସମସ୍ତେ ଟିକେ ଟିକେ ଖାଇଦେବା। ଆଉ କ'ଣ, ତ ତା ଦେହରେ ଆଉ କ'ଣ ରାନ୍ଧିବା ଆମ। ତ ମୁଁ ଦେଖିପାରୁଥିବି, ମୁଁ 2.5 ଗ୍ଲାସ୍ ପାଣି ଦେଇଦେବି, ଲୁଣ ପକାଇଦେବା। ତ ଫ୍ରେଣ୍ଡ, ଏପଟେ ମୋର ଡାଲି ବସେଇଦେବି, ଯାଉଛି ଡାଲି କରିବି। ଜିରା ରାଇସ୍ ସହିତ ଟିକେ ଡାଲି ନ କଲେ ଭଲ ଲାଗିବନି। ଗୋଟିକିଆ ବିଲାତି। ଗୋଟେ ସିଟି, ଦେଢ଼ଟା ସିଟି ହେଇଗଲେ ବନ୍ଦ କରିଦେବା। ତ ପୁରା ଫୁଟିଲାଣି, ଇଏ ଡାଲି ବସୁଛି। ଆଉ ଏଇଠି ଆମର ଦେଖିବା, ଆମ ମଝିଆଣି ଗୋଟେ କୁଆଡ଼େ ଯିବେ ବୋଲି ବାହାରିଲେଣି ଔଷଧ ପାଇଁ ପୁଅର। ପିନ୍ଧେଇଦେବି ତା ମାଆକୁ। ଆଜି ଟୋଟାଲ୍ ରେଷ୍ଟ ନାହିଁ, କାମ ଉପରେ କାମ। ତାଙ୍କୁ କେତେ କ'ଣ ପିନ୍ଧେଇଦେବ ହଗିସି ନା କ'ଣ?
ତାକୁ ହଗିସ୍ ପିନ୍ଧା ହଉଛି, ପ୍ୟାଣ୍ଟ ପିନ୍ଧା, ତା ମାଆକୁ ଛୋଟ ହେଇଯିବ, ପ୍ୟାଣ୍ଟ କଥା ପିନ୍ଧେଇ। ଦେଖିପାରୁଥିବେ ଆମ ଓଡ଼ିଆ ଘର ନିୟମ ଦେଖ, ଛୁଆ ଯୁଆଡ଼େ ଗଲେ ଆଗେ ତାଠୁ ଏଡ଼େ ବଡ଼ ଝାଟା ଛିଣ୍ଡେଇ ଦେଲ ନା? ତ ତାକୁ ଏଇନା ଝାଡ଼ୁ ଏଇଠି ବନ୍ଧା ହବ। ଏଇଟା କେମିତି ପଡ଼ିଛି ଦେଖ ଏଇଠି। ଅଣ୍ଡା ଛତୁ ଆଣିଲା ଆଜି। ତ ଏଠି ତା ଅଣ୍ଟାରେ ଭିଡ଼ା ହବ, କାହିଁକିନା ଛୁଆର ନଜର ଦୃଷ୍ଟି ନ ଲାଗୁ।
ସଲସଲିଆ ଲାଗୁଛି।
ଛୋଟ ଛୁଆଙ୍କର କେତେ ନିୟମ।
ଗଳା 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 ଗଳା, ତାପରେ
ରୁହ ରୁହ ରୁହ, ହଁ, ପଶିଲା ପଶିଲା ପଶିଲା, ବାହାର କର। ତ ଆଜି ଆମର କ'ଣ ରୋଷେଇ ହେଉଛି କହିଲ? ଆମର ସ୍ପେଶାଲ ହେଉଛି, ମୋ ପୁଅ ଡିମାଣ୍ଡରେ ଆଜି ଖାଇବା ହେଉଛି ଜିରା ରାଇସ୍। ହଁ। ତମେ ଆସ, 4ଟା ହବ ନା କେଇଟା ହବ? ଏଇଟା କେମିତି ଅନଉଛି? ହଗା ମୁତ କରୁଛୁ ନା କ'ଣ? ମୋର ସିଟି ବାଜିଲାଣି ସେଠି।
ସାଙ୍ଗେ ସାଙ୍ଗେ ପଳେଇ ଆସ।
ତ ଏଠି ଛତୁଆ ଫତୁଆ ପାଇଁ ଯାଇଥିଲେ ଇଏ ଆଜି ଦିନକୁ ଚାରି
ଛତୁଆ ପାଇଁ ଯାଇଥିଲି ଯେ ସେ ଫଟୋ ଉଠୁନାହିଁ ଯେ।
ଆଉ?
କହିବାର କଥା, ଏ ଟୋଟାଲି ଏଣ୍ଟ୍ରି ହଉନାହିଁ, ନେଟ୍ ସ୍ଲୋ ଆଉଛି। ଟୋଟାଲି ହଉନାହିଁ।
ସେଠି କିଏ ଥିଲା? ସେଠି କିଏ ଥିଲା? ସେଠି କିଏ ଥିଲା? ତମେ ଏବେ ପୁଅର ଯେଉଁ ଔଷଧ ପାଇଁ ଯାଉଛ, କୋଉ ଔଷଧ ଆଣିବ? ତାର ସେ ମୁଣ୍ଡ ଔଷଧ?
ତାର ଏଇ ଗୋଟାଏ ସରି ଯାଇଥିଲା, ତା ଖୋଳଟା ନେଇ ପଳେଇଲା।
ହଁ।
ଏଇ ଗୋଟାକ।
କହି ବୁଝି ବୁଝି ବାଜିକିନା ଆସିବ। ତ ଆଜି ଇଞ୍ଜେକ୍ସନ କଥା କ'ଣ ହେଲା? ଟୀକା ନେବାର ଥିଲା।
ମେଡିସିନ ଖାଉଛି, ଇଞ୍ଜେକ୍ସନ ମନା କଲେ।
ମନା କଲେ ନା? ସେ ଯୋଉ କ'ଣ ଏଇ ପଞ୍ଚ ଚପଲ ପିନ୍ଧି ଯିବ ନାଇଁ ଯେ ଏକା। ତ ଫ୍ରେଣ୍ଡ, ଏଇ ଔଷଧ ପତ୍ର ପାଇଁ ଫ୍ରେଣ୍ଡ ଗଲେ ଭାରି ପୁଅର, କାହିଁକିନା ପୁଅର ଟିକେ ଔଷଧ ସିଆଡ଼ୁ ଆସୁଛି କଟକରୁ, ସିଏ ଅନଉଛି, ଦେଖି ଦେଖି ଯିବ ହେଲା। ହଁ ବା, ବର୍ଷା ଉଠେଇଲାଣି, ମୁଁ ଯାଇ ଭେଣ୍ଡି ଗୋରା ତୋଳି ଦିଏ। ଯାହା କେଟେ ଯାଆନ୍ତ ଅନ୍ଧାର କଲାଣି। ତେଲ ପକେଇ ଯାଉଥିବେ ତ। ଆବେ ତମ ମା ପୁଅ ଚକରେ ମୋ ଭାତ, ମୋ ଜିରା ରାଇସ୍ ନହେଲେ ଯାଉ ହେଇଯିବ ଲୋ। ମନ ନାହିଁ ନିଗାଡ଼ିଆକୁ। ବୋତଲଟା ଦେଇଦିଅ ପାଇଁ କଥା ଯାଉଛି। ତ ମା ପୁଅ ଚକରେ ମୁଁ ବି ଭୁଲି ଯାଇଛି ମୁଁ ଜିରା ରାଇସ୍ ବସେଇଥିଲି ବୋଲିକିନା। ଏଇ ଆଇଲେଣି ବା ସିଆଡ଼ୁ, ସେ ତମକୁ ଅନେଇ ଅନେଇ ଆଉଛି। ସେମାନେ କଲେ ମୋର ଟିକେ ଭାତ, ମୋ ଡାଲି ବି ଯାଉ ହେଇଯିବ, ସିଝିଯିବ ଅଧିକ। ଫ୍ରେଣ୍ଡ, ଜିରା ରାଇସ୍ର ହାଲତ ଦେଖିବା କ'ଣ କେମିତି। ଲୋ ବାପା ଲୋ, ଭାତ ଟିକେ ହେଇନି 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 ହେଇନି। ତ ପୁରା ସ୍ପେଶାଲ ଖାଇବା ଆଜି ମୋ ପୁଅର ଡାଲି। କହିଲା, ମାମା, ଡାଲି ଆଳୁ ଚଟୁଣି ଜିରା ରାଇସ୍ କର। ଜିରା ରାଇସ୍ କିଏ ଆଳୁ ଚଟୁଣି କରିବ? ମୁଁ କହିଲି ହଉ, ମୁଁ କରିଦେବି। ତ ଆଉ ଟିକେ ହେବ ଏ ଭାତ ଟାଣ। ଫ୍ରେଣ୍ଡ, ମୋର ଭାତ ପୁରା ଦେଖିବା ମୋର ହେଲା କି ନାହିଁ। ପୁରା ଗୋଟେ ଗୋଟେ ଭାବରେ ଆମର ଭାତ ପୁରା ହେଇଯାଇଛି ଗୋଟେ ଓଡ଼ିଆ। ତ ଡାଲି ବି ହେଇଗଲାଣି, ଡାଲି ବଘାରିବା ଖାଲି। ଜିରା ରାଇସ୍ ଖାଇବ? ଜିରା ରାଇସ୍ ଦେଖି ମୋର ଡାଲି ପୁରା ବଘାରି ବଘାରି ହେଇସାରିଲାଣି। ତ ଟିକେ ମୋ ବାଇଗଣ ଟିକେ ଭାଜିକି, ବାଇଗଣ ଟିକେ ଗୋଟେ ଗଛରେ ତାପରେ ନେଇ ଆଇଲି କୋକରା ବାଇଗଣ। ତ ଫ୍ରେଣ୍ଡ, ବାଇଗଣ ଭଜା ପୁରା ମୋର ହେଇଗଲା। ମୁଁ ଟିକେ ବାଇଗଣ ଭାଜିଦେଲି। ତ ତା ଦେହରେ ଭେଣ୍ଡି ଟିକେ ଫଟଫଟ କିନା ଭେଣ୍ଡି ଭାଜି ସଇଲା ମୋର ରୋଷେଇ। ଦେଖା ଏତେ ଖାଇବା: ଜିରା ରାଇସ୍, ଡାଲି, ବାଇଗଣ ଭଜା, ଆଳୁ। ଆଉ ଏଠି ମାମୁନିର ସେ ଆମ ଘର ପାଖରେ ଯେଉଁ ଝିଅମାନେ କ'ଣ ଗପ ଚାଲିଛି, ମାମୁଁ ଦେଖୁଛି କ'ଣ ଗପ ଚାଲିଛି। ହାଁ? କ'ଣ ଗପ ଚାଲିଛି? ରୁହ ମାମୁନି, ତମ ଭଉଣୀ ଆସୁ କହୁଛି। କାହା ବିଷୟରେ ଆଜି କଥା ହଉଥିଲା ମୁଁ ସବୁ ଶୁଣିଛି। ତମେ ପୂଜା ନ କରିକି ଆସିକି ତମେ ଏଠି ଗପୁଛ। ହାଁ, ତମ ଭାଉଜକୁ କହୁଛି ରୁହ, ପୂଜା ନ ସାରିକି ଆସିକି ଏଠି ଗପୁଛନ୍ତି ଝରକା ପାଖରେ।
ବାହାଘର ଠିକ ହେଇଗଲାଣି ତ?
କାହାର ଲୋ?
ତାଙ୍କର।
ତମ ବାହାଘର ଠିକ ହେଲାଣି ନା?
ହେଇଗଲାଣି, ହବ ଆଉ।
ନା, ମୁଁ ଅଲଗା ଶୁଣିଲା ମୋ କାନ ଆଜି। କ'ଣ ଗପୁଛ? ତମ ଭାଉଜ ଆଇଲେ କହିବି, ତମ ଭଉଣୀ ଆଇଲେ କହିବି। ରୁହ, ମୁଁ ଆଉ ଏମିତି ମୁଁ ନାହିଁ, ମୁଁ କାନ ଡେରିନି, ମୁଁ ମିଛ ମଜାକ କରିଥିଲି। ମୁଁ ରୋଷେଇ ସାରିଥିଲି, ମୁଁ ତମମାନଙ୍କୁ ହେଲା ସେ ମୁଁ କହିଲି କ'ଣ ସେ ଗପୁଛନ୍ତି। ତାଙ୍କର ଏଠି ଛୁଙ୍କ ପଶି ଯାଉଛି, କାହିଁକିନା ମୁଁ ଛୁଙ୍କ ଦଉଛି ତ ସେଠି ସେ ତାଙ୍କର ଖାଲି କାଶୁଛନ୍ତି, ଏଆଡ଼େ କଥା ତାଙ୍କର କିନ୍ତୁ ବନ୍ଦ ହଉନି। କଣଙ୍କ କତିକି ଯାଇକି ମୋ ଭେଣ୍ଡି ଫୁରିଗଲା। କ'ଣ କରିବା? ଚାଲ, ମୋର ରୋଷେଇ ଫଟାଫଟ ଆଜି ତ ଖତମ ହେଇଯାଇଛି। ତ ଫ୍ରେଣ୍ଡ, ଯାଇଥିଲେ ଔଷଧ ପତ୍ର ପାଇଁ, ତା ଦେହରେ କେତେ କ'ଣ ଛୁଆର ହଗିସି ଏଇଟା ନେଇକି ଆଇଛନ୍ତି ଏଇଟା।
ଆଉ କୁଆଡ଼େ ଗଲା? କୋଉଠି ରଖିଲା ଗାଡ଼ି?
ଆଉ କ'ଣ ଆଣିଥିଲ? କ'ଣ?
ଜଳିଖିଆ ଆଣିଥିଲି
କଟକ ଯାଇଛନ୍ତି, କଟକ ମାର୍କେଟ ଉଠେଇ ନେଇ ଯାଇଛନ୍ତି।
ପଇସା ଦେଇଛି ଆଉ ମେଡିସିନ ତାର କ'ଣ?
ଏଇ ବ୍ୟାଗରେ ଦେଖୁନଥିବ। ସବୁ ଯାଇ ଏକାଥରେ ଠାକୁରଙ୍କ ଜିନିଷ ବି ନେଇ ଯାଇଛ, ଭଲ କରୁଛ। ଏଇଗୁଡ଼ା ଭଲ, ଏକାଥରେ ନେଇ ଯାଉଛନ୍ତି କହୁଛନ୍ତି।
ଦୀପ ନେଇ ଯାଇଥିଲି କିଣିକି, ଏକାଥରେ ଆଣିଥିଲି।
କୋଉ ଦୀପ ନେଇ ଆସିଲେ କିଣିକିନା? ଠାକୁରଙ୍କ ଜିନିଷ ଆଗେ ଉପରକୁ ଥୋଇଦିଅ। ତ ଫ୍ରେଣ୍ଡ, ଇଏ ଯାଇଥିଲେ କଟକ ପୁଅର ଔଷଧପତ୍ର ପାଇଁ, ତା ଦେହରେ ପୁଅର ଜିନିଷପତ୍ର ଆସିବାକୁ, ଜଳଖିଆ ଫଳିଖିଆ ତ କ'ଣ ତାଙ୍କର ଆଣିଛନ୍ତି ସବୁ ଦେଖିବା। ଆଳତି କରିବାକୁ ଭୋଗ ଥାଳି।
ଆଉ ଖାଲି ଗୋଟେ ଛୋଟ ଗ୍ଲାସ।
ଘଣ୍ଟି ଆଣିଲନି?
ଘଣ୍ଟି ବା ନଥିଲା ତା ପାଖରେ। ଆଉ ଯୋଉ ଘଣ୍ଟି ଥିଲା 120 ଟଙ୍କା, ଏଡ଼ିକି ଏଡ଼ିକି ଗଲେ ଭଲ ଶୁଭୁ ନାହିଁ, ଯେମିତି ପୁଅଙ୍କ ଘୁଙ୍ଗୁର ଯେମିତି ଶୁଭେ ନା।
ସେମିତି ସେଟା ନାହିଁ। ସେ ଦାମିକିଆ ବାଲା ଆଣିବ, 200 ଟଙ୍କିଆ, 250 ଟଙ୍କିଆ ଆଣିବ, ସେଟା ଭଲ ଲାଗିବ।
ଗୋଟେ ଛୋଟ ଭଲ ହେଇଥିଲା ମୋର ଯେମିତି ବେଶୀ।
ହଁ, ସେମିତି ହବ। ଫ୍ରେଣ୍ଡ, ପଳେଇ ଆସୁଛି ଏକାଥରେ, କାହିଁକି ନା ଏଠି ଏଗୁଡ଼ା 10 ଟଙ୍କିଆ ଯେଉଁ ପାଉଚ୍ କିଣିଲା ବେଳୁ ଭାରି ଅସୁବିଧା ହେଉଛି ନା।
ଗୋଟେ 10 ଟଙ୍କା ଦେଇ ଆଣିଲି।
ସେ ଗୋଟେ ଦିନ ବି ଯିବନି।
ତେଲ ଆଉ ସେ ବାହାରୁଛି କାଲିଠୁ ଆଜି।
ସେ କ'ଣ କଲ? ସେଟା କ'ଣ କଲ?
ଏଇ ପରା ଅଛି।
ସୋରିଷ ତେଲ ବାହାରିଲା?
ତା ଭିତରୁ ସୋରିଷ ତେଲ ବାହାରୁଛି।
10 ଟଙ୍କିଆ ଘିଅରେ?
ଘିଅ ଅଛି, ତଳେ ଘିଅ ଅଛି, ମୋଟା ଲାଗୁଛି, ହାର୍ଡ ଲାଗୁଛି ଘିଅଟା ଯେମିତି ଲାଗିବା କଥା। ଉପରେ ସୋରିଷ ତେଲ, ଅଳ୍ପ ଟିକେ ଘିଅ ଦେଇ ସୋରିଷ ତେଲ ପୁରେଇ ତୁ ଢାଳୁ ଢାଳୁ ସୋରିଷ ତେଲ।
ତ ମାମୁନି ମ୍ୟାଡ଼ାମ୍ ଆସୁଛନ୍ତି। ମାମୁନି ମ୍ୟାଡ଼ାମ୍ 2 ଦିନ ପାଇଁ, 4 ଦିନ ପାଇଁ ହଜି ଯାଇଥିଲା ତାଙ୍କ ମାମୁଁ ଘରକୁ ଯାତ୍ରାରେ। ପୁଅ ଶୋଇଛି ତାର ଆସିକିନା। ଥୋଇଦିଅ, ଏରା ଉଠେଇ ଦିଅ। ଏଇ ହଗିସ୍ ଗୋଟାକୁ ପଡ଼ିଯାଉଛି 95, ମାନେ 99 ଲେଖା ହେଇଛି। 5 ଟଙ୍କା ଦେଲେ।
କେଜାଣି, ସବୁ ଯାକ ଟୋଟାଲି ଏତିକ ତାର 500 ଟଙ୍କା।
ଏତିକି ନା?
ଭାଙ୍ଗିଲେ ଖାଇବି ବୋଲି ମୁଁ ତା ଭିତରୁ ଆଳୁ, ଯେହେତୁ ଆଳୁ କଷା ଯୋଉ ଚକୁଟା ହେଇକି ଦିଆ ହୁଏ, ସେଇଟା ଦିଆ ହୁଏ, ନହେଲେ ସନ୍ତୁଳା ଦିଆ ହୁଏ। ଦେଖିଲା ଦେହରେ କଣ ଦିଆହେଇଛି।
ଗୋଟା ଆଳୁ ଚୋପା ଚ
ଗୋଟା ଆଳୁ ଚୋପା ଛଡା ହେଇନା, ସିଝା ହେଇକି କାହିଁ ଆଉ ମସଲା ଫସଲା ତିଆରି କରିବେ କହିଲେ ଦେଖି ଦେଖୁନୁ।
ବୁବୁର କିନ୍ତୁ ଚକୁଟା ଆଳୁ ଭଲ, ସେ ଖାଉଥିଲା, ତାର କଣଟା ଖାଇଲି ମୁଁ ନାହିଁ। ଆଉ ଚଟୁଣି ଶୁଣ, ଶୁଣ।
ତାକୁ ମାମୁଁ ମାମୁଁ ଖାଇବ।
ଶୁଣ, ତାକୁ ଚକୁଟି, ଶୁଣ, ତାକୁ ଆଳୁ ଚୋପା ଛଡ଼େଇ ଦିଅ, ସେଠି ପିଆଜ ଲଙ୍କା ଅଛି, ତାକୁ ଦଳିକି ଖାଇଦିଅ। ତାକୁ ଖାନା, ସେଟା ଦେଇଦେ, ମଝିଆ ମାକୁ ଦେଇଦେ।
ଆଳୁ ସିମେଇ ଦେଇଦେ, ସିଙ୍ଗଡ଼ା ନେବା।
ଆଉ ତମର ଆଳୁ ହେଇଗଲା।
ହେଲା, ତମର ଆଳୁ ଗୋଟିକା, ମାନେ ସବୁ ଆଳୁ ନା, ଏଇଟା କନି ଭଲ ଭଲ। ତ ଫ୍ରେଣ୍ଡ, ବୁବୁର ଏ ପ୍ରଥମ ଶ୍ରେଣୀର ବହି ପଳେଇ ଆସିଲା, ଦେଖିପାରୁଥିବେ, ହସ ଖେଳ ପ୍ରଥମ ଭାଗ, ପ୍ରଥମ ଶ୍ରେଣୀର। ପୁଅ, ଏଇଟା ଟିକେ କହିଦେଲ, କହିଦେଲୁ ବୁବୁ, ଘୋଷିଦେଲୁ ଟିକେ। ତୁ ବହି ଉପରେ ଶୋଇ ପଡ଼ନା ବାବା।
ଜଙ୍ଗଲ ମିଳିବ।
ହୁଁ, କହ, ଖାଇସାରେ।
ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ, ଆଣିଲେ ଚାଉଳ ଥିଲା।
ଆଣିଲେ ତା ତଳେ ତ ଲେଖା ହେଇଛି, ତୁ ଉପରଟା କଣ ଦେଖାଉଛୁ? ଏଇ ପାଣି ଏଠି।
ଚାଉଳ ଥିଲା, ବିରି ବାଟିଲେ କହିଲେ।
କହିଲେ ନାହିଁ।
ଚକୁଳି କଲେ।
ଦେଖେ।
ଏଠି ଲେଖା ହେଇଛି ଚକୁଳି କଲେ, ବିରି ବାଟିଲେ ଚକୁଳି କଲେ।
ଚକୁଳି କଲେ।
ସିଙ୍ଗିଡ଼ା ଦିହରୁ କିଏ କାଟିକି ନା ଛାନିଆ ମାନେ ଗୋଟା ଆଳୁ, ପୁଣି ଚୋପା ବି ଛଡ଼ା ହେଇନି, ତା ଦେହରେ ପଶିଛି। ବୁବୁକୁ ଯେଉଁ ଦେଇଥିଲେ ଚକଟା ଆଳୁ ଥିଲା, ବୁବୁ ତାର ଖାଇଲା। କିନ୍ତୁ ଇଏ ନେଇକିନା ଯେଉଁ ବୁବୁର କ'ଣ ବାହାରିଲା, ଆମେ ଭାବିଲୁ କ'ଣ ବାହାରିଲା, ବୋଲେ ପୋକ ଫୋକ ବାହାରିଲା କି? ମୁଁ ମତେ ମାନେ ମୋ ମତରେ ଭାବୁଛି ପୋକ ବାହାରିଲା।
ମତେ ଗୋଟେ ଆଳୁ, ଗୋଟିକି ଆଳୁ ବାହାରିଛି।
ମୁଁ କହିଲି ପିଆଜ ଲଙ୍କା ଅଛି, ଦଳି ଖାଇଦିଅ, କ'ଣ କରିବ? ଏମିତି କରୁଛନ୍ତି ଜଳଖିଆ ଦୋକାନ ବାଲା।
ମୋ ନାତି ଉଇ।
ଷ୍ଟାର୍ଟ।
ତ ଫ୍ରେଣ୍ଡ, ଆମର ଏଇନା ବଢ଼ା ବଢ଼ି ପୁରା ଷ୍ଟାର୍ଟ ହେଲାଣି, ମାନେ ଆମର ହେଇଛି ଆଜି ଆଳୁ ଭଜା।
କଲ ଷ୍ଟାର୍ଟ।
ତ ଫ୍ରେଣ୍ଡ, ଆଜି ଆମର କେତେ ଆଇଟମ୍ ଦେଖିପାରୁଥିବେ। ଏଠି ବାଇଗଣ ଭଜା କି ପାଖକୁ ଆସନ୍ତୁ କ୍ୟାମରାମ୍ୟାନ୍, କ୍ୟାମରାମ୍ୟାନ୍।
ଆଚ୍ଛା।
ଇଏ ବାଇଗଣ ଭଜା, କ'ଣ ବାଇଗଣ ଭଜା, ଭେଣ୍ଡି ଆଳୁ ଭଜା, ଇଏ ଆଳୁ ଚଟଣି, ଆମର ଡାଲି। ଇଏ ଆଜି ପୁରା ଡଙ୍କ ତୋରାଣି।
ଡାଲି ଟିକେ କାଢିଦିଅ, ଡାଲି ଟିକେ କାଢିଦିଅ।
ଡାଲି ଆମର ଫ୍ରେଣ୍ଡ ମାନେ ଦେଖିଛନ୍ତି, ଡାଲି କାଢି। ତା ଦେହରେ ସ୍ପେଶାଲ ଖାଇବା ହେଉଛି ଆମର ଜିରା ରାଇସ୍। ମୁଁ ଟିକେ ଖାଇବି, ଆମ ବି ଟିକେ ଖାଇଦେବ, ମୋତେ ଟିକେ ସାଧା ଭାତ ଦେବ ହେଲା।
ଜିରା ରାଇସ୍। ଆଜି କରେ ନା, ଆମେ ଯୋଉ କହିଥିଲି। ଆଉ ଚଟଣି, ଆଳୁ ଚଟଣି ପୁଣି।
ମୁଁ ଦଶ ନେଇକି ତ୍ରିଶୂଳା ପାଖରେ ରହିଲି ବା, ତ୍ରିଶୂଳା ପାଖରେ।
ଆଜି ହେବ।
ଗଲା।
ଏଇ ପାଣିଆ ପାଣିଆ ଡାଲି ଏଇଠି ହେଇଗଲାଣି ନା?
ଫ୍ରେଣ୍ଡ, ଆମର ପୁରା ରେଡ଼ି ହେଇଯାଇଛି ଖାଇବା। ତ ଏଇଠି ଦେଖିପାରୁଥିବେ ଭେଣ୍ଡି ଭଜା, ବାଇଗଣ, ମୋର ଏଇଟା ଡାଲି, ତାଙ୍କର ହେଉଛି ଡାଲି, ମୋର ଏଇଟା ଭଜା। ତ ମୋର ଆଜି ଜିରା ରାଇସ୍ ହେଇଛି। ବୁବୁର ପସନ୍ଦରେ ମୁଁ ଆଜି କରିଛି ଜିରା ରାଇସ୍। ନାଇଁ ନାଇଁ, ଆସ, ବେଶୀ ଦଳୁଛ, ଖଟା ମଟା ହେଇଯିବ ରାତିକି। ତ ଫ୍ରେଣ୍ଡ, ଆମର ଖାଇବା। ଏଇ ବୁବୁ, ଏପଟକୁ ଆସି ଖାଇଦେବା। ଖାଇଲା ଟିକେ ଏଇ ଭାତଟା ଟିକେ ଟେଷ୍ଟ କଲ, ନହେଲେ ଏଇ ଭାତ ତମ କତିକି ଟିକେ ନେଇଯାଅ, ମୋତେ ଉଷୁନା ଭାତ ଟିକେ ମୋ କରକୁ ଦେଇଦିଅ। ଆଜି ମୋ ପୁଅ ଡିମାଣ୍ଡରେ ହେଇଛି ଆମର ଜିରା ରାଇସ୍, ଜାଣିଲ। ଟିକେ ଟିକେ ଖାଅ। ଭଲ ଲାଗୁଛି, ଖାଅ। ବାଇଗଣ ଭଜା, ଭେଣ୍ଡି ଭଜା। ଏଇଠିକା ଆ ଧନ, ତମ ଡିମାଣ୍ଡରେ ଆମେ କରୁଛୁ, ତମେ ଟିକେ ଖାଇଦିଅ। ସାଇଲ ପାଇଁ ରଖୁଛି, ସାଇଲ ଖାଇବ ବୋଲି କହୁଥିଲା। ନିଅ, ଆଙ୍କର ଆଙ୍କର। ଆଳୁ ଭଜା ନିଅ। ତ ଦହି ପାଇଁ ବି ଫ୍ରେଣ୍ଡ ପଠେଇଥିଲି, ତ ମନା କଲେ, ଦହି ନାହିଁ। ଏଇ ମୋ ଧନ କାହିଁ କାନ୍ଦିଲା? ତ ଫ୍ରେଣ୍ଡ, ଖିଆ ପିଆ ଚାଲିଛି ପୁରା ଜୋରସୋରରେ ଆମର ଆଜି। ଖାଇ ପିଇକିରି ରେଷ୍ଟ ନେବା। ଠାକୁର ଟାଇମ୍ ନା, ଏବେ ଯିବା ସେ ପାଟୁଆ ମେଲଣ ଟାଇମ୍ ନା, ତ ସେଥିପାଇଁ। ତ ଫ୍ରେଣ୍ଡ, ଆମେ ସବୁ ଠାକୁର ସବୁ କେମିତି ଯାଉଛନ୍ତି ଦେଖ। ଗାଁରେ ପୂଜା ସବୁ ଏମିତି ଆମର ହିଁ ହୁଏ ଏଠି। ସବୁ କଳସ ବୁଡ଼ିବାକୁ ଫ୍ରେଣ୍ଡ ସବୁ ଯାଇଥିଲେ। ସମସ୍ତେ ହଳଦିଆ ଶାଢ଼ୀ ନା ସମସ୍ତେ। ତ ମା ଗୁଡ଼ା ସବୁ ଠିଆ ହେଇକି ଆମର ଦେଖୁଛନ୍ତି ସବୁ। ମା ଶୋଇଲା ପରେ କ'ଣ ଯାଉଛନ୍ତି ଦେଖିବାକୁ। ମା ବୋଧେ ଶୋଇଥିଲେ। ଏ ବୁବୁ, ଚାଲ, ଟ୍ୟୁସନ୍ ଟାଇମ୍ ହେଲାଣି, ଚାଲ। 5ଟା ବେଳକୁ ଯିବା। ଏବେ ମାନି ଟ୍ୟୁସନ୍ ଦିଦି କହିଥିଲି 5ଟା ବେଳେ ଯିବେ ବୋଲି, ଜାଣିଲ? ହଁ, ମୁଁ କହିଥିଲି, କହିଲି ତ ତମେ। ମୁଁ ବାସିନା କହିକି ବାରେ ବାରେ ତା ସ୍ୱାମୀ କହିଥିଲେ ତାକୁ।
ଆସି ହେଲାଣି ତ ଟାଇମ୍ ସଞ୍ଜ ହେବା ହେଇ ଆସିଲାଣି ପୁରା, ଦେଖିପାରୁଥିବେ। ତ ଏବେ ଟାଇମ୍ ହେଲାଣି 6:30। ମୁଁ ଏବେ ସଞ୍ଜ ବି ଦେଇସାରିଲିଣି ଆଉ ଯାଉଛି ମୁଁ ପୁଅକୁ ନେଇକିନା ଆସେ। ଆଉ ପୁଅକୁ ନେଇକିନା ଆସିଲା ତାକୁ ଟିକେ ପାଠ ପଢ଼େଇବା। ତାପରେ ଆମର ତ ଆଉ କିଛି ରୋଷେଇ ନାହିଁ। ମୋତେ ଦିନେ ଏକା ଯାହା ସବୁ ଥୁଆ ହେଇଥିଲା, ମାନେ ରନ୍ଧା ହେଇ ସବୁ ଥୁଆ ହେଇଛି ଜିରା ରାଇସ୍ କରିବା। ତ ଜିରା ରାଇସ୍ କରିଥିଲା ଆଜି, ବହୁତ ବଢ଼ିଆ ବି ହେଇଥିଲା, ବହୁତ ବଢ଼ିଆ। ତାପରେ ଅବିକା ଠାକୁରଙ୍କର ଦେଖେଇଲି ଯେଉଁ ଆପଣମାନଙ୍କୁ, ଠାକୁରଙ୍କର ଅବିକା ପହଡ଼ ସେମିତି ଚାଲିବ ନା ସଂକ୍ରାନ୍ତି ପର୍ଯ୍ୟନ୍ତ। ଏଇନା ପାଟୁଆ ଆସିବେ, ପାଟୁଆ ମେଲଣଠୁ ନାଗି ସବୁ ପ୍ରକାର ଆମର ଏଠି ହେବ। ଆଉ ଝାମୁ ବି ଚଲା ହେବ, ଝାମୁ ଦିନ ବି ଆପଣମାନଙ୍କୁ ଦେଖେଇବି। ଆଉ ଏପଟେ ସବୁ ଯେଉଁ ଗଲେ ସବୁ ଠାକୁରଙ୍କୁ ପୁରା ଭରି ଭରି ତାଙ୍କ ଦେହରେ ପୁରା ଠାକୁର ଆସିଥିଲେ। ସେ ନଈକି ଗଲେ, କଳସ ବୁଡ଼ା ହେଲା ତାଙ୍କର, କଳସ ବୁଡ଼େଇକି ଆସିଲେ। ତାପରେ ମନ୍ଦିରକୁ ତାଙ୍କର ରହିଲେ, କାହିଁକିନା ସଂକ୍ରାନ୍ତି ପର୍ଯ୍ୟନ୍ତ ସବୁ ମନ୍ଦିରରେ ରହିବେ। ତ ଚାଲ, ସଞ୍ଜ ହେଇଗଲାଣି, ମୋ ପୁଅ ଆଗେ ନେଇକିନା ଆସେ। କାମ ଧନ୍ଦା ସରିଲାଣି, ଆଉ କିଛି କାମ ନାହିଁ। ପୁଅକୁ ଆସିଲେ ଟିକେ ଆଜି ବସି ପଢ଼େଇବି। ଆଉ ପୁଅ ଏଇ ସ୍କୁଲରେ ବି ସବୁ ବହି ଆଜି 2ଟା ଖଣ୍ଡେ ବହି ତାର ମିଳିଗଲା। ଆଉ ମୁଁ ଆସେ, କଥା ହେବ।